ଜୀବନ ନେଲା ଆମ ବସ୍। ସରକାର ମୋ ବସ୍ର ସମସ୍ତ କର୍ମଚାରୀଙ୍କୁ ତାଲିମ ନଦେଲେ ଦୁର୍ଘଟଣା ଘଟିବ ହିଁ ଘଟିବ। ଆଜି ତାର ପୁନରାବୃତ୍ତି ଘଟିଛି। ରସୁଲଗଡ଼ରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଦୁର୍ଘଟଣାରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। 91 ନମ୍ବର ରୁଟ୍ରେ ଆମ ବସ୍ ଘଟାଇଛି ଦୁର୍ଘଟଣା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଆମ ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ରବିବାର ଭୁବନେଶ୍ୱର ବାଣୀବିହାର ସତ୍ସଙ୍ଗ ବିହାର ରାସ୍ତା ନିକଟରେ ଏକ ବାଇକ୍କୁ ଆମ ବସ୍ ଦୁର୍ଘଟଣା ଧକ୍କା ଦେଇଛି। ରୁଟ୍ ନମ୍ବର 91ରେ ଚାଲୁଥିବା ଆମ ବସ୍ ଏକ ବାଇକ୍ରେ ଯାଉଥିବା ବ୍ୟକ୍ତିଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବସ୍ଟି କଟକର ବିଜୁ ପଟ୍ଟନାୟକ ପାର୍କରୁ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଯାଉଥିଲା। ମୃତ ବ୍ୟକ୍ତିଙ୍କ ସଠିକ୍ ପରିଚୟ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ସେ ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅନେକ ଯାତ୍ରୀ ରାସ୍ତା ଅବରୋଧ କରିଥିଲେ ଏବଂ ଆମ ବସ୍ର ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେମାନେ ସେ ରାସ୍ତା ଦେଇ ଯାଉଥିବା ସମସ୍ତ ଆମ ବସ୍କୁ ମଧ୍ୟ ବନ୍ଦ କରିଦେଇଥିଲେ। ସୂଚନା ପାଇ ଶହୀଦନଗର ଥାନା ପୋଲିସର ଏକ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ପରେ ମଞ୍ଚେଶ୍ୱର ପୋଲିସ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଉତ୍ତ୍ୟକ୍ତ ପ୍ରତିବାଦକାରୀଙ୍କୁ ଶାନ୍ତ କରିଥିଲେ। ବ୍ୟସ୍ତବହୁଳ ରାସ୍ତାରେ ଯାନବାହନ ଚଳାଚଳକୁ ସ୍ୱାଭାବିକ ରଖିଥିଲେ। ଭୁବନେଶ୍ୱର ଡେପୁଟି ପୋଲିସ କମିଶନର ଜଗମୋହନ ମୀନା କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ତାହା ଜାଣିବା ପାଇଁ ଅଞ୍ଚଳରେ ସ୍ଥାପିତ ସିସି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଉଛି। ଏପରି ଅନ୍ୟ ଏକ ଘଟଣାରେ କଟକର ରେଭେନ୍ସା କଲେଜ ଛକ ନିକଟରେ ଏକ ଆମ ବସ୍ ଏକ କାରକୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ କାର ଡ୍ରାଇଭର ଜଣକ ଏବଂ ଅନ୍ୟ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତଥାପି ବସ୍ ଡ୍ରାଇଭରଙ୍କ ମାଲଗୋଦାମ ପୋଲିସ ପଚରାଉଚରା ପାଇଁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।